ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu's family vlog. ତ ଫ୍ରେଣ୍ଡସ୍, ମୁଁ ଏବେ ବାପା ଘରେ ଅଛି। ଆଉ ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି, କେଉଁଟା ବାପା ଘର, କେଉଁଟା ଶାଶୁ ଘର। ଏଇଟା ବାପା ଘର। ଆଉ ଶାଶୁ ଘରୁ ଗଲେ ଶାଶୁ ଘର ବି ଦେଖାଏ। ତ ଭଲସେ ବ୍ଲଗ୍ସ ଦେଖନ୍ତୁ, ଶାଶୁ ଘର କେଉଁଟା, ବାପା ଘର କେଉଁଟା ଦେଖନ୍ତୁ, ଜାଣନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ତ ବାପାଙ୍କର ଏବେ ରୁଟିନ୍ ୱାର୍କ ଚାଲିଛି। ବାପା କ'ଣ କରୁଛନ୍ତି କହିଲେ ନା, ଆମର ଛୁତିକିଆ ଥିଲା ବାପା ଘରେ, ହେଇଗଲାଣି ପାଖାପାଖି 12 ଦିନ, 14 ଦିନ। ତାପରେ ନଖ କଟାକଟି ବି ହେଲା, 10 ଦିନ, 11 ଦିନ ନଖ କଟା ହେଲା। ତ ଆଜି ନା ଠାକୁର ପୂଜା ହେବ। ତ ବାପା ନା ଠାକୁର ଘର ପୁରା ଡିପ୍ କ୍ଲିନିଂ କରୁଛନ୍ତି। ଦେଖନ୍ତୁ, ଠାକୁର ଘର ମନ୍ଦିର ପୁରା ସବୁ ଫଟୋକୁ ଗୋଟେ ଟୋକେଇ ବା ପାଚିଆରେ ବାହାର କରି ଆଣି ଠାକୁର ସବୁ ଫଟୋ ଧୁଆ ହେବେ, ତାଙ୍କ ସବୁ ଠାକୁରଙ୍କ କପଡ଼ା ସବୁ ଧୁଆ ହେବ, ଠାକୁର ଘର ପୁରା ଡିପ୍ କ୍ଲିନିଂ ଝାଡ଼ୁ ହେବ। ତ ଏଇସବୁ ବାପା ଲାଗିଛନ୍ତି। ସକାଳ 7ଟାରୁ ଗାଧେଇ ପଡ଼ିକିରି ବାପା ପୂଜା କରନ୍ତି ଡେଲି। ତ ବାପାଙ୍କର ହେଲା ଏଇସବୁ କାମ। କୁ ଏପଟେ କ୍ଲାସ୍ କରୁଛି। ଆଉ ତାପରେ ମଝିରେ ମଝିରେ ଆପଣମାନଙ୍କୁ ମୁଁ ବାପାଙ୍କର ପୁଣି ଦେଖେଇଦେବି କାମ ତାଙ୍କର କେମିତି, ମାନେ ବାପାଙ୍କ କାମଟା କେମିତି କ'ଣ ଦେଖନ୍ତୁ। ଦେଖନ୍ତୁ, ଭୁବନେଶ୍ୱରରେ ତ ମୁଁ କାମ କରେ, ଆପଣମାନେ ଦେଖନ୍ତି ମୁଁ ଯାହା ଯେତେବେଳେ କରେ। ଏବେ ତ ଲକଡାଉନ୍ ଥିଲା, ସେମିତିରେ ମୁଁ କାମର ବ୍ଲଗ୍ କିଛି କରୁନଥିଲି। ତ ଏଠିକି ଯେତେବେଳେ ବାପା କ'ଣ କରୁଛନ୍ତି, ଆଈ କ'ଣ କରୁଛି, ଭଉଣୀ କ'ଣ କରୁଛି, କିଏ କ'ଣ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତାକି ମୁଁ କ'ଣ କରୁଛି ଦେଖେଇବି, କିନ୍ତୁ ସେମାନଙ୍କୁ ବେଶୀ ମୁଁ ଦେଖେଇବି ଏଠି। ତାପରେ ଏବେ ଦେଖନ୍ତୁ, ଆମେ ଆଜି ଆକ୍ଚୁଆଲି ଭିଣେଇ ଆଉ ମୁଁ ଟିକେ ବୁଲିବାକୁ ଯିବାର ଅଛି। ସେଥିପାଇଁ ଭିଣେଇ ଆସି ପଛରେ ଲାଗିଛନ୍ତି, ଜଲ୍ଦି ରେଡ଼ି ହ, ଜଲ୍ଦି ରେଡ଼ି ହ। ଆସିକି ବାର ବାର ଏଠି କୁ କ୍ଲାସ୍ କରୁଥିଲା, ତା ପାଖରେ ମୁଁ ବସିଥିଲି। ତ ବାର ବାର ଭାଇ ଆସିକିରି କହୁଛନ୍ତି, ଜଲ୍ଦି ରେଡ଼ି ହ, ଜଲ୍ଦି ରେଡ଼ି ହ, ଯିବା ଯିବା ଯିବା। ଆଉ ଏମିତି ଆସି ପାଟି କରୁଛନ୍ତି ଆଉ ଜଲ୍ଦି ରେଡ଼ି ହ। ତ ମୁଁ ଏବେ ଘର ଝାଡ଼ୁ କଲି, ପୁରା ତିନିଟା ଯାକ ରୁମ୍ ଝାଡ଼ୁ କରିକିରି ଆସିକିରି ଟିକେ ଫ୍ୟାନ୍ ପାଖରେ ବସିକିରି। ଏଠି ନା ମାନେ ଯାହା ବି କାମ କଲେ ଏତେ ଗରମ ହେଇଯାଉଛି ଯେ ଚୁଟି ଫୁଟି ସବୁ ଓଦା। ତ ଚୁଟି ଟିକେ ମାନେ ହେୟାର ଟିକେ କୁଣ୍ଡେଇ ଦେବି ଭଲସେ। ତାପରେ ଥରେ ହିଁ କୁଣ୍ଡେଇଲେ ଆଉ ଟାଇମ୍ ନାହିଁ ମୁଣ୍ଡ କୁଣ୍ଡେଇବା ପାଇଁକା, ବା ପାନିଆ ପାଖକୁ ଆସିବାକୁ ସମୟ ହିଁ ନାହିଁ। ତ ମୁଁ ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି ଗାଧେଇ ଯିବି, ତାପରେ ରେଡ଼ି ହେବି, ଯିବା ଆମେ ଆଜି ମାର୍କେଟ। ଶାଢ଼ୀ ପିନ୍ଧି ଆମେ ଆଜି ବୁଲିବା ପାଇଁ ଯିବୁ, ଏନ୍ଜୟ କରିବୁ, ଟିକେ ଗାଁ ଆଡ଼ ମାର୍କେଟ ବୁଲି ଆସିବୁ। ଗୋଟେ କାମ ବି ଅଛି, ସେ କାମଟା ବି କରିବାର ଅଛି। ତ ଦେଖନ୍ତୁ ଆଗକୁ ଆଗକୁ ବ୍ଲଗ୍, ଆଜି ପୁରା ଏନ୍ଜୟ କରିବେ। ଗାଁ ଆଡ଼ ମାର୍କେଟ ବଜାର ବୁଲି ଆସିବା। ତ ଏଠି ବି ତାର ଜିନ୍ଦେଇ ତାର ଏଠି ବାସନ ଏପଟରେ ଧୋଉଥିଲା, ମୁଁ ଘର ଓଳାଏ। ସେ ତାର ସକାଳୁ ଉଠିଲେ ଗ୍ୟାସ୍ ପୋଛେ, ବାସନ ମାଜେ, ବାକି ଜୋଜୋକୁ ଖାଇବାକୁ, ଜୋଜୋକୁ ଖୁଆଏ। ଜୋଜୋକୁ ତ ମାନେ ସମ୍ଭାଳିବା ମାନେ ବହୁତ ସମୟ ଦରକାର। ତ ସେ ଏଠି ବାସନ ପଟା ଧୋଇ ଧାଇକିରି ଆଣୁଛି। ଆଉ ମା ତ ଆଜ୍ ୟୁଜୁଆଲ୍ ତା କାମ, ଆଉ ବାଡ଼ି ବଗିଚା ସଫା କରିବା, ଅଳିଆ ଗୋଟେଇବା। ସେ ମାନେ ପୁରୁଣା କାଳ ଲୋକ ନା, ସେମାନେ କେବେ ବସି ରହିବାକୁ ଏତେଟା ଭଲ ପାଆନ୍ତିନି। ଏ କାମ ସରିଲା, କେଉଁଠି କ'ଣ କାମ ପଡ଼ିଛି ବାଡ଼ି ବଗିଚା ଦେଖିବା। ତ ବାଡ଼ିରେ ଯାଇକିରି କ'ଣ ଜାଳ କୁଟା ସବୁ ଗୋଟା ଗୋଟି କରିବା, ସଫା କରିବା, ଏହା ଦ୍ୱାରା ଚଲେଇଛି। ପୁଣି ଦେଖନ୍ତୁ, ଦେଖେଇଦେଲି ବାପାଙ୍କର କାମ କେତେ ବାଟ ଗଲାଣି। ବାପାଙ୍କର ଏଠି ଦେଖନ୍ତୁ ସବୁ ଝଡ଼ାଝଡ଼ି, ପୋଛାପୋଛି, ଓଦା କପଡ଼ାରେ ସେ ସବୁ ର୍ୟାକ୍ ଗୁଡ଼ା ପୋଛାପୋଛି କଲେ, ଫଟୋ ଫଟୋ ସବୁ ପୋଛାପୋଛି କରି ଶୁଖାଉଛନ୍ତି। ତାପରେ ପୂଜା ହେବ। ଆଜି ଆସିଛି ବ୍ରେକଫାଷ୍ଟରେ ବଚ୍ଚାଙ୍କ ପାଇଁ ଇଡିଲି ତରକାରୀ। ଗାଁର ଇଡିଲି ବଢ଼ିଆ ଲାଗେ, ସଫ୍ଟ ସଫ୍ଟ, ପୁରା ସଫ୍ଟ ସଫ୍ଟ ଥାଏ, ଭଲ ଲାଗେ। ଆଜି ସକାଳେ ଟିକେ ଆଇଛି ଛୁଆମାନଙ୍କ ପାଇଁ। ଚଷମାଟା ଲଗେଇ ଦେଇ କଥା ହେବି। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲି। ଜିନ୍ଦେଇର ଶାଢ଼ୀ ଆଜି ପିନ୍ଧିଛି। ସବୁବେଳେ କ'ଣ ମୋ ଶାଢ଼ୀ ପିନ୍ଧିବି, ଟିକେ ସମସ୍ତଙ୍କ ଶାଢ଼ୀ ପିନ୍ଧିବି, ଟିକେ ମଜା ଲାଗିବ, ଭଲ ମୋତେ ଟିକେ ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ତ ଜିନ୍ଦେଇର ଏଇଟା ଗୋଟେ ମଲମଲ କଟନର ବଢ଼ିଆ ଶାଢ଼ୀଟା, ସେ ବି ସେ ମିଶୋରୁ ଆଣିଥିଲା, ହେଇଗଲାଣି ବର୍ଷେ ପାଖାପାଖି। ଟ୍ରାଇବାଲ୍ ପ୍ରିଣ୍ଟ ହେଇଛି। ମୋତେ ବଢ଼ିଆ ଲାଗିଲା ଏଇ ଶାଢ଼ୀଟା। ମୁଁ କହିଲି ଏଇଟା ହାଲକା ପିନ୍ଧିବି ଗରମରେ, ଖରାରେ। ତ ଫାଇନାଲି ଯାଉଛି ଭିଣେଇଙ୍କ ସହିତ ବୁଲିବା ପାଇଁ, ଫାର୍ଷ୍ଟ ଟାଇମ୍ ତାଙ୍କର ମୋର ବୁଲିବାଲିକିରି ଦେଖିବା। କିଛି କାମ ବି ତାଙ୍କର ଅଛି, ଆସିଲା ପରେ ଜଣେଇବି କ'ଣ ପାଇଁ ଯାଉଛି, କିନ୍ତୁ ବୁଲା ବି ହେବ। ତ ଚାଲନ୍ତୁ, ଗାଁ ଆଡ଼େ ବୁଲିବାର ଗୋଟେ ମଜା। ସବୁବେଳେ ତ ଭୁବନେଶ୍ୱରରେ ଆମେ ବୁଲେ। ତ ଆଜି ଚାଲନ୍ତୁ ଆମର ଇଆଡ଼କା ବଜାର ମାର୍କେଟ ବୁଲି ଆସିବା। ମାର୍ଶାଘାଇ ଯିବି, ତ ମାର୍ଶାଘାଇ ମାର୍କେଟ ବୁଲିକି ଆସିବା ଚାଲନ୍ତୁ। ଆଉ କେମିତି ଲାଗୁଛି କହିବେ। ମୁଁ ଆଜି ପୁରା ଫଟାଫଟ ଗାଧେଇ ପାଧେଇ, ମୋତେ କେତେ ଥର ଆସିକି ବାର ବାର ଭାଇ କହିଲେଣି, ରେଡ଼ି ହ, ରେଡ଼ି ହ, ରେଡ଼ି ହ। ତ ଫାଇନାଲି ସରିଲା ସବୁ କାମ। ଏବେ ଚାଲନ୍ତୁ ଯିବା। ଜିନ୍ଦେଇର ଶାଢ଼ୀରେ ମୁଁ କେମିତି ଲାଗୁଛି କହିଦେବି। ନା, ମୁଁ ହେଲମେଟ୍ ପିନ୍ଧିବିନି। ରେଡ଼ି? ହଁ, ଚାଲିଲୁ ଆମେ ବୁଲିବା ପାଇଁ। ଚାଲ, ଆମେ ବୁଲିବାଲି ଏମାନଙ୍କୁ ଛାଡ଼ିଦେଇ ଆମେ ଯାଉଛୁ ବୁଲିବାକୁ ଦୁଇ ଜଣ ନା। ଆମେ ଦୁଇ ଜଣ ଜମେଇକି ବୁଲିକି ଆସିବା। ଏ ବସି କାନ୍ଥାନ୍ତୁ।
ଏଇ, ଆମେ ଯାଉଛୁ, କେଁ ଭେଁ ହବନି ହେଲା। ବାଏ ବାଏ। ଯଦି କ'ଣ ଦରକାର ହବ, ଫୋନ୍ କରି କହିବ। ଏଇଠି ନା ସରପଞ୍ଚଙ୍କ ଘର? ଏ ଆମ ଗାଁର ସରପଞ୍ଚଙ୍କ ଘର ଗଲା। ସରପଞ୍ଚ, ମୁଁ କହୁଛି ସରପଞ୍ଚ। ପଡ଼ିବିଲୋ ମା। ଏବେ ଆମେ ଉଠିଲୁ NH ଉପରକୁ। ଇଏ ଆମ ଗାଁର NH। ଖାଲି ଟ୍ରକ୍ ମାଳ ମାଳ, ଟ୍ରକ୍ ମାଳ ମାଳ, ଟ୍ରକ୍ ଖାଲି ମାଳ ମାଳ। ଛୁଆଙ୍କୁ ତ ନେଇ ହବନି ଏ ଖରାରେ। ଛୁଆ ଛୋଟ ଛୁଆ, ତାଙ୍କୁ ନେଇ ଆସିଥିଲି। ଗାଁର ଦୋକାନ ବଜାର, ମାର୍କେଟ ମାର୍କେଟ ଗଲାବେଳକୁ ରାସ୍ତାରେ ବିଲ, ପୋଖରୀ, ନଈ ଏସବୁ ଦେଇ ଦେଇକିରି ଆମେ। ଏଇପଟେ ମାର୍ଶାଘାଇ ନୁହଁ କି? ଏଇଟା କୋଉ ଗାଁ? ତ ଯେଉଁମାନେ ଜାଣିନଥିବେ ଜାଣନ୍ତୁ, ସେଇଟା କହୁଛନ୍ତି ଗାଁ ସେଇଟା। ଏଇଟା ଏଇ ଛକଟା ହେଲା ବୌଦ୍ଧ ଛକ। ଜାନି ସେଟା ହେଲା ଇଟା ଭାଟି। ଚାଲ, ଭୁବନେଶ୍ୱର ପଳେଇବା ନା କ'ଣ? ଭୁବନେଶ୍ୱର ଯାଇକି ଆସିବା, ଚାଲୁନ, ସନ୍ଧ୍ୟାବେଳକୁ ଫେରିବା। ଗୁଡୁକୁ ଛାଡ଼ିକିରି ମୁଁ ପଳେଇବି ଆଉ ସମସ୍ତେ ଦେଖିକି ମୋତେ ଘରେ ଭୁବନେଶ୍ୱରରେ ଆଁ କରିବେ। ଆଉ ଆଡ଼େ ବି ସବୁ କହିବେ, କ'ଣ ହେଲା, କୁଆଡ଼େ ଗଲା? ଏବେ ଆମେ you ଟର୍ଣ୍ଣରେ ପଶିଲୁ ମାର୍ଶାଘାଇ ଆଡ଼କୁ। ଶିଳୁପୁର ଏଇଟା। ଯାଇ ଲାଷ୍ଟ ଟାଇମ୍ ରାଜଙ୍କ ସହିତ ଆସିଥିଲି। ଏବେ ଗୋଟେ ଆସି ହେଲାଣି, ବହୁତ ଦିନ ହେଇଯାଇଥିଲା, ବହୁତ ଦିନ ହେଇଯାଇଥିଲା ହେଲାଣି। ଆଇଥିଲି ଗୋଟେ କ'ଣ ପାଇଁ ଗୋଟେ ଆସିଥିଲି, କ'ଣ କିଣିବାକୁ କି ବୁଲିବାକୁ। ଏଇପଟରେ ଆମେ ପଶିଲେ ମାର୍ଶାଘାଇ ବଜାରକୁ। ଆହୁରି ଆଗକୁ ଅଛି ବଡ଼ ବଜାର। ଇଏ ଜଷ୍ଟ ଷ୍ଟାର୍ଟିଂ ହେଲା ଶିଳୁପୁର ବଜାର। ଶିଳିପୁର, ଶିଳିପୁର, ଶିଳିପୁର ମାନେ ଏଠି ଖାଲି ଶିଳ ବିକ୍ରି ହୁଏ। ଗୋଟେ ଘର ଦେଖିବେ, ବନ୍ୟା ହେଇଥିଲା, ସେ ଘର ପୁରା ଢଳି ଯାଇଛି। ଏବେ ଯାକେ ସେ ଘର ଅଛି। ଲାଷ୍ଟ ବନ୍ୟା ଗୋଟେ 2011 ମସିହାରେ ସେ ବନ୍ୟାଟା ହେଇଥିଲା। ସେଇ ବନ୍ୟାରେ ପୁରା ସେ ଘର ବଙ୍କା ହେଇଯାଇଛି। ବଙ୍କା ହେଇକିରି ସେ ଘର ଆଜି ଯାକେ ସେମିତି ଅଛି, ତାକୁ ଉଠଉନାହାନ୍ତି ସେ ଘରର ମାଲିକ ଯିଏ। ଯେଉଁମାନେ ମାର୍ଶାଘାଇରୁ ଅଛନ୍ତି, ମାର୍ଶାଘାଇକି ଦେଖିକିରି ମିସ୍ କରୁଥିବେ, ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ ସେଇ ଘରଟା, ଯେଉଁଟାକି ବନ୍ୟାରେ ପୁରା ଏମିତି ରହିଛି। ଏମିତି ତ ହେଇନଥିଲା, ଆହୁରି କମ୍ ହେଇଥିଲା। ଏବେ କ'ଣ ପୁରା ଲୁଡ଼ି ପଡ଼ୁଛି ନା କ'ଣ?
ନାଇଁ।
ସେମିତି ନା?
ତଳ ଇଏ, ସେ ଉପରେ ଦୋତାଲା ଘର।
ଦେଖିଲେ କେମିତିଆ ହାଲତ କରିଦେଇଥିଲା ବନ୍ୟା। ଟିକେ ରୁହନ୍ତୁ, ଆମେ ପଚାରୁ।
C20 grey.
ଆର ଆଉ କିଛି କଲର୍ ଆସେ?
ନା।
କେବଳ ଗ୍ରେ?
ଫ୍ରଣ୍ଟଟା ଏଇଭଳିଆ ଆସିବ।
ମତେ ଟିକେ ବିଦା କରିବୁ।
ଆଉ ବ୍ୟାକ୍ଟା ଏଇ।
କ'ଣ କରିବା, ଆଗରେ ଦେଖିବା ନା ଏଇଠି ନେବା?
କାଲି।
କଲେଜ ରୋଡ଼, ମାର୍ଶାଘାଇ। ଜୟଲକ୍ଷ୍ମୀ ଚାଟ୍। ଏଇଠି ଦେଖନ୍ତୁ ଜୟଲକ୍ଷ୍ମୀ ଚାଟ୍, କିଏ ଖାଇବ? ମୋତେ ଭାଇ ଘରୁ କହିଲେ ଚାଟ୍ ଖାଇ ତତେ ଚାଲ। କହିଲି ମୁଁ ଖାଇବିନି ମାର୍ଶାଘାଇ ଚାଟ୍। ମାର୍ଶାଘାଇ ବଜାର ସବୁ ଦେଖି ଦିଅନ୍ତୁ। ଦେଖନ୍ତୁ, ମୁଁ ଭୁବନେଶ୍ୱରରେ ବ୍ଲଗ୍ କରେ, ମୁଁ ଚାଲି ଚାଲି ଯାଉଛି ଦେଖେଇ ଦେଖେଇକିରି ମାର୍କେଟ ହେଲା। ଆମେ ଆଉ ଗୋଟେ ଦୋକାନକୁ ଆଗକୁ ଯିବା। ଏ ଚାଟ୍ ଦେଖନ୍ତୁ, କେତେ କଲରଫୁଲ୍ ଚାଟ୍। ମୁଁ ନା ଭୁବନେଶ୍ୱରରେ ସୁଟିଂ କରେ, ତ ମୋର ଆଦତ ହେଇଯାଇଥିଲା। ଆଉ ସେଠି ବି ଏତେ ଅନାନ୍ତିନି କେହି। ଏଠି ସୁଟିଂ କରୁଛି, ବହୁତ ଲୋକ ମୋତେ ଚାହୁଁଛନ୍ତି, ତ ସେଥିପାଇଁକା ଟିକେ ମୋତେ କମ୍ଫର୍ଟ ଫିଲ୍ ହେଉନି, ତଥାପି ମୁଁ କରୁଛି। କମ୍ଫର୍ଟ ଫିଲ୍ ହେଉନି, ହେଲେ ମୁଁ କରୁଛି। ଚାଲନ୍ତୁ, ଏବେ ଆଉ ଗୋଟେ ଫୋନ୍ ଦୋକାନକୁ ଯିବା। ତ ଆପଣମାନେ ଜାଣିଲେ ଆମେ ଆସିଛୁ ଫୋନ୍ କିଣିବା ପାଇଁକା। ଖାଲି ଚାର୍ଜର ନା ଇୟରଫୋନ୍ ନାହିଁ?
ଚାର୍ଜର, ଇୟରଫୋନ୍ ନାହିଁ। କଣ ଦଉନି ତମେ? ଦଉନ ଦଉନି।
କ୍ୟାବିନେଟ୍ ହବନି, କ୍ୟାବିନେଟ୍ କିଏ?
କେତେ ପଡ଼ିବ ଏଇଟା ଫାଇନାଲ୍?
କେନ୍ଦ୍ରାପଡ଼ା।
ଗରମ ହେଉଛି ଏଠି, ଯାହା ଟିକେ ଏସି ଅଛି।
ସେଠି ଗରମ।
ହୁଁ।
ଗ୍ଲାସ କଭର ଗୁଡ଼ା ଦେ। ନାଇଁ, କଣ ସେଟ୍ ରଖୁଛ? ନାଇଁ, ଯାହା ବି ହେଲେ କଭର ଗୁଡ଼ା।
କଭର କ'ଣ ଅଲଗା କଭର ଦେଇଦେବି ସେ ମଡେଲ।
ଆଉ ଗାଢ଼ା ହେବନି? ଦେଖୁନାହାନ୍ତି, ସେଇଟା କ'ଣ? ଆଜି ଆମର ବଢ଼ିଆ ବୁଲା ହେଉଛି, ବଢ଼ିଆ ବୁଲା ହେଉଛି, ମାର୍ଶାଘାଇ ବଜାର ବୁଲା। ଏବେ ଆମେ ଗୋଟେ ପିହୁ ପାଇଁ ଗୋଟେ ଲେଗିନ୍ସଟେ ନେବାର ଅଛି, ନେଇକିରି ଯିବା। କେଉଁଠି ଅଛି ଦୋକାନ ଆଉ? ହଁ, ଆଗରେ ନା ପଛରେ ଥିଲା ବା ଗୋଟେ ଡ୍ରେସ୍ ଦୋକାନ। ମାର୍ଶାଘାଇ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଟା, ମାର୍ଶାଘାଇ ହସ୍ପିଟାଲ। ଗୁପଚୁପ ଗୁପଚୁପ, ଛୁଆ ଆସିଥିଲେ ଖାଇଥାନ୍ତେ ନା। ଏଟା ଖୋଲିଲେ। ତ ଫ୍ରେଣ୍ଡସ୍, ଆମର ହେଇଗଲା ମାର୍ଶାଘାଇ ବୁଲା, ମାର୍କେଟିଂ, ଶପିଂ ବଢ଼ିଆ ସେ ହେଇଗଲା। ପଭାଇଙ୍କର ନୂଆ ଫୋନ୍। ଏଇଟା ହେଲା ଅମ୍ବିକା ଶାଢ଼ୀ ହାଉସ୍, ଅମ୍ବିକା, ଅଶୋକା, ସବୁ ଦୋକାନ ଦେଖି ନିଅନ୍ତୁ। ଯେଉଁମାନେ ମାର୍ଶାଘାଇରେ, ସମସ୍ତେ ଭଲସେ ଦେଖି ନିଅନ୍ତୁ। ମୁଁ ଯେତିକି ଯାଏ ଭିଡ଼ିଓ କଲି ମାର୍ଶାଘାଇ ଆସିକିରି, ଆଉ ଯେଉଁମାନେ ମାର୍ଶାଘାଇ ଦେଖିନଥିଲେ ସେମାନେ ବି ଦେଖିଦିଅନ୍ତୁ ଭଲସେ। ଆଉ ମୋତେ ଏଠି ସବୁ ଲୋକ ଖାଲି ଚାହୁଁଛନ୍ତି, ଏ କ'ଣ ଇଏ ଭିଡ଼ିଓ ଗୋଟେ କରୁଛି, ନୂଆ ଗୋଟେ କିଏ ଜଙ୍ଗଲିଟେ ଆଇଛି। ମୁଁ ଆସି ଏଇଠୁ ପରିବା ବି କିଣିଛି। ପରିବା କାଇଁ ନା? ଏଇଟା କେଉଁ ଦୋକାନ? ଏଇ ଦୋକାନ, ଏଇ ଦୋକାନ, ଏଇ ଦୋକାନ, ଏଇ ଦୋକାନ। କିଛି ସାମାନ ମୁଁ ଏଇଠୁ ଟିକେ କୁହୁ ପାଇଁ କିଣିବି। ଖଟା ନେବ? ମୁଁ ଖାଏନି। ହୁଁ।
ଖାଇବୁନି ଖଟା?
ନା।
ତୁମେ ନେବ? ଖାଉନ।
ତୁ ଖାଉନୁ ମାଉସ କାଢ଼ି।
ଫାର୍ଷ୍ଟ ଟାଇମ୍ ଆମେ ଆସି ଢାବାରେ ଖାଉଛୁ। ମୋର ସାଧା ଖାଇବା ଯାହା ହେଇଥାଉ, କିନ୍ତୁ ଗୋଟେ ମଜା। ଆଉ ମୋତେ ତ ବଢ଼ିଆ। ମୁଁ ତ ମାସ୍କ ଲଗେଇଛି, ଯାଇ ଖୋଲିନି, ଖାଇବି କେମିତି? କ'ଣ କହିଲ? ଖାଇବା ସେମିତି ବିଲକୁଲ ଟେଷ୍ଟ ନଥିଲା, କିନ୍ତୁ ମୋତେ ଯେହେତୁ ଭାଇ କାଲି ରାତିଠାରୁ ତୋତେ ନେବି ଢାବାରେ ଖୁଆଇବି, ଢାବାରେ ଖୁଆଇବି। ଆମେ ରାସ୍ତା ସାରା ମାନେ ତିନି ଚାରିଟା ଢାବା ପୁରା ଦେଖି ଦେଖି ଆସିଲୁ, କିନ୍ତୁ କେଉଁଠି ବି ଲୋକ ନଥିଲେ। ମୋତେ କହିଲେ ଏଇଠି ଖାଇବା, ଏଇଠି ଖାଇବା। ମୁଁ କହିଲି ନା, କେହି ଗହଳି ନାହିଁ, ମୁଁ ଖାଇବିନି, ମୁଁ ଖାଇବିନି, କେହି ଲେଡ଼ିଜ୍ ନାହାନ୍ତି, ମୁଁ ଖାଇବିନି। ଲାଷ୍ଟରେ ଘର ପାଖାପାଖି ଏଇ ଗୋଟେ ଢାବା ଥିଲା। ଭାଇ କହିଲେ ଚାଲ ଏଇଠି ହିଁ ଖାଇକି ଯିବା। ତ ମୁଁ କହିଲି ତାଙ୍କର ଇଚ୍ଛା ଅଛି, ଆଉ ଚାଲ ଆଉ ଖାଇଦେବା। ଆଉ ସେ ଭାଇ ତାଙ୍କର ନନଭେଜ୍ ଖାଉଛନ୍ତି, ଚିକେନ୍ ଭାତ ଆଉ ମୋର ପୋଟଳ ତରକାରୀ, ମାନେ ଏମିତି ମିକ୍ସ ତରକାରୀ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା ଆଉ ହେଉଛି ଖଜୁରୀର ଖଟା ଥିଲା। କିନ୍ତୁ ଖାଇବା ବିଲକୁଲ ବି ଟେଷ୍ଟ ନଥିଲା। ଖାଲି ଗୋଟେ ମଜା ଯେ ଢାବାରେ ଖାଇବା, ଢାବାରେ ଖାଇବା NH ସାଇଡ଼୍ରେ, ସେଇଟା ହିଁ ଗୋଟେ ମଜା ଲାଗୁଥିଲା, ସେଥିପାଇଁ ଖାଇଦେଲି। ନହେଲେ ମୋତେ ଇଚ୍ଛା ଥିଲା ପୁରା ଘରେ ଖାଇବାର। ତ ଭିଣେଇ ତାଙ୍କର ନନଭେଜ୍ ବୋଲି ତାଙ୍କୁ ଟିକେ ଏନ୍ଜୟ ଲାଗୁଛି। ସେ ତ ମାନେ ନନଭେଜ୍ରେ ତାଙ୍କର ଯେମିତି ହେଇଥାଉ ତାଙ୍କର ଖାଇ ହେଇଯିବ, କିନ୍ତୁ ମୋତେ ସେମିତି ଭଲ ଲାଗୁନଥିଲା। ତ ଚାଲନ୍ତୁ, ଏନ୍ଜୟଟା ହେଇଗଲା। ଦେଖନ୍ତୁ ଏ ଢାବା ପଛପଟେ କେଡ଼େ ସୁନ୍ଦର ଭ୍ୟୁ, ମୋତେ ବଢ଼ିଆ ଲାଗୁଥିଲା ଏଇଠି। ମହାବୀର ହୋଟେଲ। ଚାଲନ୍ତୁ ଯିବା, ଏଠି ବେଶୀ ସୁଟିଂ କରି ହେଉନି। ଓ ଭାଇ, ଖାଇବା ଭଲ ଲାଗିଲା? ଖାଇବା ଭଲ ଲାଗିଲା?
ଆମର ଆଡ଼େ ଯାହା ମିଳୁଛି ନା, ତମର ଭୁବନେଶ୍ୱର ପାଟି, ତମର ବଡ଼ ବଡ଼ ରେଷ୍ଟୁରାଣ୍ଟ, ଆମର ଏଇ ଢାବା ରୋଡ଼ କଡ଼ ଢାବା।
ଯାହାହେଲେ ମଜା ଟିକେ ଲାଗିଲା ମୋତେ। ଆଉ ଢାବାରେ ଥରେ ଖାଇଲି, ଆଜି ସେକେଣ୍ଡ ଟାଇମ୍ ଖାଇଲି। ଭଗବାନ, ତମର 100 ଥର ହେଇଯିବଣି।
ମୁଁ କେତେ ଥର?
ମୁଁ ସେକେଣ୍ଡ ଟାଇମ୍ ଖାଇଲି।
ଯୋଉ କାମରେ ଯାଇଥିଲି ଢାବାରେ ଖାଇଲି। ମୁଁ ତ ଆଇଁଷ ଲୋକ।
ଏଇଟା ହେଲା କେଉଁ ଗାଁ?
ବାଲିସୁଆଁଗଡ଼ା।
ବାଲିସୁଆଁ ଗଡ଼ା। ଚାଲ ଘରକୁ ଯିବା, ଛୁଆ ସାଡ଼େ ପାଗଳ ହେଇକି ଫୋନ୍ କଲେ। ତ ଢାବାରେ ଖାଇକିରି ଟିକେ ମଜା ନେଇଗଲି। ସବୁର ଗାଁକୁ ଆସିଛି ମାନେ ସବୁର ମଜା ନେବି ନା। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଘରକୁ ଯାଇକି ଦେଖାହେବି ଏବେ। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଘରକୁ ଆଉ କିଛି ସାରା ଜିନିଷ ଶପିଂ କରିକି ଆସିଛି। ଗାଁରେ ଶପିଂ କରିଛି କ'ଣ କ'ଣ ଗାଁ ମାର୍କେଟରୁ, ତ ସେସବୁ ଆଉ ଟିକେ ପରେ ଦେଖେଇବି। ଆଉ ଟିକେ ଗଲେ ସମସ୍ତେ ଖାଇ ପିଇ ସାରନ୍ତୁ। ଜିନ୍ଦେଇ ରୋଷେଇ କରୁଛି, ତ ସମସ୍ତେ ଖାଇ ପିଇ ସାରନ୍ତୁ, ତାପରେ ଫ୍ରି ହେଇକିରି ସବୁ ଆଫ୍ଟରନୁନ୍କୁ ଦେଖେଇବି। କୁହୁ ଆହୁରି ଗାଧେଇନି। କୁହୁ ଯାଇକି ସେପଟେ ଶାଶୁ ଘରେ ଯାଇକି ସେପଟେ ମସ୍ତି କରୁଛି। ସେଠି ଭାଇ ହେରା ଅଛନ୍ତି ତ ତାଙ୍କ ପାଖକୁ ସବୁ ପଳେଇଛି ମସ୍ତି କରିବାକୁ। ଆଉ ତାକୁ ଡାକିକିରି ଗାଧେଇ ଦିଏ, ତାପରେ ଆମେ ସବୁ ଦେଖେଇବି କ'ଣ କ'ଣ ଆଣିଲୁ, କେଉଁ ଫୋନ୍ କିଣିଲୁ, ଭଲସେ ଆରାମସେ ସବୁ କିଛି ଜିନିଷ ଦେଖେଇବି। ଆରେ କ'ଣ କ'ଣ ଶପିଂ କରିଛି, କ'ଣ ସବୁ ଆଣିଥିଲି। ଜୋଜୋ ଖାଇବ ବୋଲି ପୁରା କେଁ କିଛି ଖାଇବନି, ଖାଲି ଏଇଟା ଏଇଟା। ମୁଁ ଏ କେକ୍ ଫେକ୍ ସବୁ ଦେଖିଲି, ଆଣିଥିଲି। ଆଉ ଏଠି ଖାଇବା ପାଇଁ ଟିକେ ମାନେ ଜିନିଷ ମିଳିବା ଟିକେ ଭଲ ଜିନିଷ ଟିକେ ମିଳେ ନା, ତ ଦେଖିଲି ନେଇ ଆସିଲି। ବ୍ରେଡ୍ ପ୍ୟାକେଟ୍ ନେଇ ଆସିଛି ଛୁଆ ଖାଇବା ପାଇଁକା। ଆଉ ଏଠି କେକ୍, ତୁ ଏତେ ଖାଇବୁ? ଖାଇଲା ବେଲାଟା ଏ କେକ୍, ଏମିତିଆ କେକ୍ ଛୋଟବେଳେ ଆମେ ଖାଉ, ଏଇଟା ଏଠି ମିଳୁଛି। ଭୁବନେଶ୍ୱରରେ ଏଇ କେକ୍ ମିଳେନି। ଦେଖନ୍ତୁ ଭଲସେ ପାଖରୁ, ଭୁବନେଶ୍ୱରରେ ଏଇ କେକ୍ ମିଳେନି। ଆଉ ତ ନେଇ ଆସିଲି ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ତାପରେ ଏଇ କେକ୍ ବି ଖାଇବେ ମିଶେଇକିରି। ଏଇ କେକ୍ ବି ଭୁବନେଶ୍ୱରରେ ମୋତେ ପ୍ରାୟ ଟାଇମ୍ ମିଳେନି, ସେ ଚାହା ଦୋକାନ ମାନଙ୍କରେ ମିଳେ। ଏ ସବୁ ଏମାନଙ୍କ। ଏଇଟା ବାପାଙ୍କ ପାଇଁ ଗୋଟେ ବିସ୍କୁଟ ନେଇ ଆସିଲି। ଗାଁରେ ଟୋଟାଲି ଭଲ ଜିନିଷ ମିଳୁନି, ସେଥିପାଇଁକା ମୁଁ ନେଇ ଆସିଲି। ଏଇଟା କୁହୁ ଜମା ନର୍ମାଲ କେକ୍ ବିସ୍କୁଟ ଖାଉଲେ, ତା ପାଇଁ ମୁଁ ଆଣିଛି ଡାର୍କ ଫାଣ୍ଟାସି। ଆଉ ନଟି ଚକ ପାଇଁ ବି ଗୋଟେ ତା ପାଇଁ ନେଇ ଆସିଲି। ଆହୁରି ବି ଯାହା ମୁଁ କିଣିଥାନ୍ତି, ଭାଇ ଜମା କିଣେଇ ଦଉନାହାନ୍ତି, ଖାଲି ସରିଲା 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 ଖାଲି କହୁଛନ୍ତି। ଆଉ ସେଥିପାଇଁକା ମୁଁ କିଛି କିଣି ପାରିଲିନି। ଏଇଟା କିଏ ପିଇବ? ଅମୁଲ କୁଲ ସମସ୍ତଙ୍କ ପାଇଁ ଆଣିଛି ଗୋଟେ ଗୋଟେ। ତ ଗୋଟାଇ ଏମିତି ପିଇବୁ। ତାପରେ ମୁଁ ଆପଣମାନଙ୍କୁ ମେନ୍ ଜିନିଷ ଦେଖେଇବି। ଗାଁରେ ଶପିଂ କରିକି ବହୁତ ମଜା ଲାଗିଲା, ବହୁତ ମୋତେ ମଜା ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟା କହିବେ ମୋତେ। ବୁଝୁ ତ ମୁଣ୍ଡ ଖରାପ ହଉଛି, ତା ମାମା ଏବେ ଟାୟାର୍ଡ ହେଇକି ଶୋଇପଡ଼ିଲା। ତା ପକେଇବି ସେପଟେ ଘରକୁ ଯିବ। ତ ଜୋଜୋ ଏମିତି ମୁଣ୍ଡ ଖରାପ ହଉଛି, କିଛି ବି କରିହଉନି।
ଏବେ ମେନ୍ ଜିନିଷ ଦେଖେଇବି, ଚାଲ। ଏମିତିଆ ତ ଏଠି ଭଲ ଲାଗିଲା, ନେଇ ଆସିଲି ଆଉ ଦୁଇ ଜଣଙ୍କ ପାଇଁ। ଆଉ ତାପରେ ଇଏ କିଛି ଆଉ ଜିନିଷ ଅଛି ବେଲୁନ ପଟା। ତାପରେ ମେନ୍ ଜିନିଷ ଏଥିରେ ଅଛି। ଆଉ ଜାଣିଛନ୍ତି ନା, ମୁଁ ବଢ଼ିଆ ଜିନିଷ ଦେଖିଲି, ଯୋଉ ବସେଇ ଦଉନି ଜମା। ସାନିଟାଇଜର ସବୁ ଲଗାଅ, ନିଅ ନିଅ, ସବୁ ଲଗାଅ, ହାତରେ ସବୁ ଲଗାଅ। ଦିଦି, ତୁ ଲଗା, ସେ ନ ଲଗାଉ। ବେଶୀ ନାଇଁ ଢାଇଁ ହଉଛି। ଦିଦି, କେମିତି ଲଗା ଶିଖେଇ ଦେ। ହଁ, ଜମା ସାର୍ଟ ପିନ୍ଧୁନି। ତାକୁ ଏଇନେ ସାର୍ଟ ଟିକେ ପିନ୍ଧେଇକି ଆଣୁଥିଲି ଯେ କେଁ କେଁ ବୋବେଇଲା, ତାପରେ ପିନ୍ଧୁନି। ଆଉ କ'ଣ କରିବା? ତୁ ଟିକେ ଲଗେଇ ଦିଅ, ଦି ହାତ ଲଗାଅ। ଦିଦି କେମିତି ଲଗାଉଛି? ଦିଦି କେମିତି ଲଗାଉଛି? ଦିଦି କେମିତି ଲଗାଉଛି? ଏମିତି କର। ଭାରି ଖାଇଯିବୁ, ଭାରି ଖାଇଯିବୁ, ଭାରି ଖାଇଯିବୁ ବା। ବେଶୀ ବଦମାସ।
ଦେ ଦେ, ମୁଁ ଖାଇବି।
କହ, ବାହାର ଯା ଆମ ଘରୁ, ବାହାର ଯା ଆମ ଘରୁ। କହ, ଅମୁଲ କୁଲ ତତେ ଦିଆ ହବନି। କହ, ତତେ ଦିଆ ହବନି। କହ, ତୁ କିଏ?
ତୁ କିଏ?
ମାମା ଖାଇବ। ଏଇଠି ଦେଖନ୍ତୁ ମେନ୍ ଜିନିଷ କ'ଣ, ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ଆମେ ଗୋଟେ ରିଅଲମିର C20 real ମାମା ଗୁଡ଼ା ଖାଇବ। ରିଅଲମିର ଆମେ C20ର ଫୋନ୍ଟା ଆଣିଛୁ, ସ୍ମାର୍ଟ ଫୋନ୍ଟେ। ଆକ୍ଚୁଆଲି ୟାଙ୍କର ଆମେ ଯାଇଥିଲୁ ଆକ୍ଚୁଆଲି ଏଇଥିପାଇଁ, ଫୋନ୍ କିଣିବା ପାଇଁ। ଯୋଜନା ତାଙ୍କର ଫୋନ୍ଟାକୁ ପୁରା ନୂଆ ଫୋନ୍ଟା, ବର୍ଷେ ଦେଢ଼ ବର୍ଷର ବୋଧେ ଫୋନ୍, ତାକୁ ଟିକେ ଏଇଠୁ ଟିକେ ଚିରିକି ଦେଲୁ ଖଣ୍ଡେ ଛୋଟଟା। ଏଇଟା ନେ, ଏଇଟା ନେ, ଦିଦି ଦବ। ତ ଏଇ ଫୋନ୍ଟା ଆମେ ଆଣିଲୁ। ଫୋନ୍ ପାଇଁ ହିଁ ଯାଇଥିଲୁ। ଅନଲାଇନ୍ରେ ଫୋନ୍ ଆଣିଥାନ୍ତୁ, ଭୁବନେଶ୍ୱରରେ ବି ଆଣିବାର ଥିଲା। ମୋତେ କହିଥିଲେ କେବେଠାରୁ, ମାସେ ହେଲାଣି। ବଟ୍ ଏବେ ତ ଭୁବନେଶ୍ୱର ଯାଇ ହେବନି, ଆଉ ମୁଁ ତ ଆଡ଼େ ରହିଛି, ଆଉ ସିଏ ଆଉ ଯାଇକିରି କିଣିପାରିବେନି। ମୁଁ ହିଁ କିଣେଇ ଦିଏ। ଆଉ ଗଲେ ବି ହେବ, କିନ୍ତୁ ଫୋନ୍ କିଣିବା ପାଇଁ ଆଉ ଯିବେ କାହିଁକି? ମୁଁ ଥିଲେ ସେ ଯାଇଥାନ୍ତେ। ତ ସେଥିପାଇଁକା ଆଜି ଯାଇଥିଲୁ ମେନଲି ଫୋନ୍ ଆଣିବା ପାଇଁ। ଛୋଟ ଖଣ୍ଡରେ ଦେ, ନହେଲେ ବାଳୁ ନଷ୍ଟ କରିଦେବ। ତ ଏଇ ଫୋନ୍ଟା ଯାଇଥିଲୁ ଆମେ ଆଜି ଆଣିବା ପାଇଁ ମେନ୍। ତାପରେ ବୁଲା ବି ହେଇଗଲା, ତାପରେ ଖାଇକି ଆସିଲୁ। ଆଉ ତାପରେ ଦେଖୁଛି ଆଉ କ'ଣ ଆଣିଛି। ଗାଁ ପଟରେ ଆସି କ'ଣ ଆଉ ଶପିଂ କରୁଛି ଦେଖୁଛି। ଫାର୍ଷ୍ଟ ଟାଇମ୍ ଗୋଟେ ନାଇଟି ଆଣିବାକୁ ଆଜି ବାଧ୍ୟ ହେଲି, ବାଧ୍ୟ ହେଲି, କାହିଁକିନା ମୁଁ ଭୁବନେଶ୍ୱରରୁ ଦୁଇଟା ନାଇଟି ଆଣିବାର ଥିଲା। ଲାଷ୍ଟରେ ମନା କଲି ଫୋନରେ, ନାଇଁ ଗୋଟେ ନାଇଟି ଦେବ। ତ ସେମାନେ ଗୋଟେ ନାଇଟି ପଠେଇଲେ। ପୁଣି ସେ ନାଇଟି ଦେଖିଲା ବେଳେ କ'ଣ ହେଇଛି କହିଲେ, ମୁଁ କାଲି ଦେଖିଲି ଭିଡ଼ିଓରେ, ମୁଁ ବି ଦେଖିଲି, ଆପଣମାନେ ଦେଖିଲେ, କିଛି କମେଣ୍ଟ ଆସିଛି ବି ଯେ ନାଇଟିର ଏଇ ଜାଗାରେ ଚିରି ଯାଇଛି। ମୁଁ ଭାବିଲି ନାଇଁ, ସେପଟେ ବୋଧେ ହାତ ଦେଖାଯାଉଛି, ମାନେ ହାତଟା ତାର ବଡ଼ ବଡ଼ ହାତ, ତ ଭାବିଲି ସେଇ ଫାଙ୍କା ପଟେ ଦେଖାଯାଉଛି। କିନ୍ତୁ ଦେଖିଲା ବେଳକୁ, ଭିଡ଼ିଓ ଦେଖିଲା ବେଳକୁ ଚିରି ଯାଇଛି ସେ ନାଇଟି। କେମିତି ଚିରିଲା ମୁଁ ଜାଣିନି। ଆଗରୁ ଚିରିଲା ଭଲ ଥିଲା, ସାୟଦ ଏଇଠିକି ଆସି ଚିରି ଯାଇଛି। ତ ଏମିତିଆ ନେଟ୍ ବାଲା ନାଇଟ୍ ମୁଁ କେବେ ପିନ୍ଧେନି। ଫାର୍ଷ୍ଟ ଟାଇମ୍ ଗୋଟେ ନେଇ ଆସିଛି ସେମିତି ଗୋଟେ, ମାନେ ଶସ୍ତାରେ, 150 ଟଙ୍କା ବୋଲି ନେଇ ଆସିଛି। ଏଇଠି ପିନ୍ଧିବି, ଯେତେବେଳେ ସୁବିଧା ହେବ ପିନ୍ଧିବି, ନହେଲେ ଏଠି ଜିନ୍ଦେଗି ଦେଇଦେଇ ଯାଇପାରେ। ତ ଏମିତି ଏଇଥିପାଇଁକା ଏଇ ନାଇଟ୍ଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗାଁରେ ଶପିଂ କରିଛି ମୁଁ। ଏମିତି ଜିନିଷ 150 ଟଙ୍କା ଏଇ ନାଇଟିଟା ତ ନେଇ ଆସିଲି ଆଉ ପିନ୍ଧିବି ବୋଲି। ଘରେ ଦିନ ଅଛି, ନାଇଟି ନ ପିନ୍ଧିଲେ ରାତିରେ ନିଦ ଲାଗିବନି, କମ୍ଫର୍ଟ ଲାଗୁନି। ଯେଉଁ ଗରମ ବି ଏବେ ହେଉଛି, ତ ସେଥିପାଇଁକା ନେଇ ଆସିଲି ଏଇ ନାଇଟିଟା। ଆଉ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ସେ ନାଇଟିଟା ଜଣେ କମେଣ୍ଟ କରିଛନ୍ତି ଯେ ଦିଦି, ନାଇଟିଟା ଚିରା ପିନ୍ଧିଛ। ମୁଁ ସେ ଚିରାକୁ ଦେଖିନଥିଲି ଆକ୍ଚୁଆଲି। ମୁଁ ଭାବିଲି ସେ ହାତ ପଟରେ ପ୍ରାୟ ଦେଖାଯାଉଛି। ଭୁବନେଶ୍ୱର ସେ ନାଇଟିଟା ଭଲ ଥିଲା, ସାୟଦ ଏଠି ତାରରେ ଶୁଖେଇଲା ବେଳେ ଆଇ ଟାଣି ଆଣିଛି କି କ'ଣ କରିଛି କେଜାଣି। ହଉ, ଠିକ୍ ଅଛି। ଆମର କେମିତି ଲାଗିଲା କହିଦେବେ। ଆଜି ଶପିଂ ଆଉ ବୁଲା, ମାର୍ଶାଘାଇ ବଜାର ବୁଲା, ଢାବାରେ ଖାଇବା, ସବୁ କିଛି ମୋତେ ତ ବଢ଼ିଆ ଲାଗିଲା। ମୁଁ ପୁରା ବଢ଼ିଆ ଏନ୍ଜୟ କଲି।
ଢାବାରେ ଖାଇକି ଆଇଲ?
ୟେସ୍। ଆଙ୍କୁ କହିନି, ଏମାନେ କାନ୍ଦି ପକେଇବେ ଜାଣିଲେ। ତ ଚାଲନ୍ତୁ, ମୁଁ ବିଶୁ ଯାକୁ ରଖା ଦୋଜ ଦୋଜ, ତାକୁ ମୁଁ କେତେବେଳେ ଜୋଜୋ ଡାକୁଛି, କେତେବେଳେ ଦୋଜ ଡାକୁଛି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି, ଛାତକୁ ଆସିଛି। ଏବେ ଘରକୁ ଯିବି, ଘର ଝାଡ଼ୁ କରିବି। ଆଉ ଦେଖିଲେ ତ ଆପଣମାନେ, ଆଜିର ମାର୍ଶାଘାଇ ବଜାର ଆମର ବୁଲା ହେଇଗଲା ପୁରା ଜମେଇକିଣା ଜମେଇକିଣା ବୁଲା ହେଇଗଲା। ପିହୁ ଆଉ ଜୋଜୋ ଆମେ ଆସିଛୁ। ଇଏ ଆସି ଛାତ ଉପରେ ଏଠି ଅଳିଆ ମଳିଆ କରୁଛି। ଆଈ ଏଠି କତା ଶୁଖେଇଛି ଜାଳ ପାଇଁକା। ତାକୁ ଇଏ ନେଇକି ଛାତ ଉପରେ ଗୋଟେ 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 ସାଢ଼େ ଆଡ଼େ ପକେଇ ଦେଇଛି। ତ ଆଈ ଚିଲେଇ ପକେଇଲି ପ୍ରବଳ ମାତ୍ରାରେ, ଛାତକୁ ସେ ଆସିବ। ତ ଫଟାଫଟ ବ୍ଲଗ୍ ଏଣ୍ଡ କରି ଯାଉଛି, ଘରକୁ ଯିବି, ଘର ଝାଡ଼ୁ କରି। ସନ୍ଧ୍ୟା ହେଲାଣି, ବର୍ଷା ବି ଆସିଗଲାଣି, ସନ୍ଧ୍ୟା ବି ଦିଆହେବ। ଆମର ଆଜିଠାରୁ ପୂଜା ଷ୍ଟାର୍ଟ ହେଲା 14 ଦିନ 12 ଦିନ ପରେ ପରେ। ତ କ'ଣ ହେଲା କହିଲେ, ଆଜି ମୋର ୟୁଟ୍ୟୁବ୍ ମୋର ଆଜିର ବ୍ଲଗ୍ଟାକୁ ଡିଲିଟ୍ କରିଦେଇଛି। ଆଉ କ'ଣ ହେବ, ମୁଁ ଇମେଲ୍ କରିଛି, କିନ୍ତୁ ତଥାପି ମୋର ମାନେ ବାପସ ଆସିନି ଏଯାକେ ମୋ ବ୍ଲଗ୍ଟା। ତ କ'ଣ କରିବି କ'ଣ ନାହିଁ, ସେ କଥା ଆଉ ଏତେ ଗଲା ତ ଗଲା। ଆଉ ଏଇ ହିସାବରେ ଆଉ ବେଶୀ କିଛି ଭାବୁନି, ବେଶୀ ଭାବିଲେ ମୁଣ୍ଡ ଖରାପ ହେବ। ଭାବିଥିଲି, ଟେନସନ୍ ହେଉଥିଲି, ତାପରେ ଆଉ ବେଶୀ ଭାବିଲିନି। ଏଇ ଅଳିଆ ହେଉନି, ଖାଲି ଅଳିଆ ହେଲାଣି ଏ ପିଲା। ମୁଁ ତାକୁ ନେଇକିରି କୁହୁ ତାର ସେପଟରେ ଶାଶୁ ଘରେ କୁହୁ କୁହୁ ତାର ଦିଆଡ଼େ ତାର ଯେତେବେଳେ ଯେଉଁଠି ପ୍ରବଳ ମାତ୍ରାରେ ଅନ୍ଧାର, ବର୍ଷା ଆସିଲାଣି, ଦେଖାଉନଥିବ ଫୋନ୍ରେ। ତ ଏବେ ଆମେ ଯାଉଛୁ ଘର ଓଳେଇବୁ। ଆଜି ମାର୍ଶାଘାଇ ବଜାର ବୁଲିଲେ, ଢ଼ାବାରେ ଖାଇଲେ, ମୋତେ ତ ବଢ଼ିଆ ଲାଗିଲା। ଆଜି ଦିନଟା ବୁଲି ଆସିଲି ଯାହା ହଉ ଟିକେ ବାହାରେ, ମୋତେ ବହୁତ ଖୁସି ଲାଗିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ପିମ୍ପଲ୍ ଗୋଟେ ହେଇକିରି ବି ଦାଗ ହେଇଯାଇଛି ବହୁତ କିଛି। ଆଉ ସମସ୍ତଙ୍କୁ ବହୁତ ମୁଁ ମିସ୍ କରୁଛି, ବହୁତ ମିସ୍ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଘରର ସମସ୍ତଙ୍କୁ, ସ୍ପେଶାଲି ରାଜ। ବହୁତ ମିସ୍ କରୁଛି ତାଙ୍କୁ, ବହୁତ ମିସ୍ କରୁଛି। ଆଉ କ'ଣ କହିବି, ବାସ୍ କଥା ଭିଡ଼ିଓ କଲ୍ ହେଉଛି, କିନ୍ତୁ ତାଙ୍କୁ ମିସ୍ କରୁଛି ବହୁତ। ଆଉ bye bye, love you so much, take care.